ତିନୋଟି କଳା କୃଷି ଆଇନ ତୁରନ୍ତ ବାତିଲ କର, ନହେଲେ ଲଢ଼େଇ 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 ହବ।
ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ରାଉରକେଲା ସହରରେ। ଆଜି 10 ଘଣ୍ଟା ପାଇଁ ସହରକୁ ବନ୍ଦ କରିଦିଆଯାଇଛି। ଭାରତ ବନ୍ଦ ଡାକରା ଦେଇଛି ସଂଯୁକ୍ତ କୃଷକ ମୋର୍ଚ୍ଚା। ସାରା ଦେଶ ସମେତ ଆଜି ରାଉରକେଲାରେ ମଧ୍ୟ ବନ୍ଦ ପାଳନ କରାଯାଉଛି। ବିଭିନ୍ନ ଟ୍ରେଡ୍ ୟୁନିୟନ ସହିତ କଂଗ୍ରେସ ଏବଂ ରାଜନୈତିକ ଦଳର ସମର୍ଥନରେ ବନ୍ଦ ପାଳନ କରାଯାଉଛି। ରାଉରକେଲା ସହରର ପ୍ରମୁଖ ସ୍ଥାନଗୁଡ଼ିକରେ ପିକେଟିଂ କରି ରାସ୍ତା ଅବରୋଧ କରାଯାଉଛି।
ଯାହା ସକାଳୁ ଏପର୍ଯ୍ୟନ୍ତ ସମାଚାର ଅଛି, ସାରା ଭାରତବର୍ଷ ତମାମ, ବିଶେଷ କରି ଉତ୍ତର ଭାରତରେ ଏଇଟା ସମ୍ପୂର୍ଣ୍ଣ ରୂପେ ସଫଳ ହେବା ପାଇଁ ଯାଉଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଦୀର୍ଘ 11 ମାସ ଧରିକିରି ଯେଉଁ ଆନ୍ଦୋଳନ ଚାଲିଛି, ତାଙ୍କର ତିନୋଟି କଳା ଆଇନକୁ ବାତିଲ କରିବା ପାଇଁ ନରେନ୍ଦ୍ର ମୋଦି ସରକାର ଜିଦଖୋରୀ ମନୋବୃତ୍ତି ଯୋଗୁଁ ଏପର୍ଯ୍ୟନ୍ତ ସେ ପ୍ରତ୍ୟାହାର କରୁନାହିଁ। ତା ସହିତ ଦରଦାମ ବୃଦ୍ଧି ରହିଛି, ଶ୍ରମିକମାନଙ୍କର ମଧ୍ୟ ଚାରୋଟି କୋର୍ଟ ତିଆରି ହେଇଛି, ତା ବିରୁଦ୍ଧରେ ଇଏ ଆନ୍ଦୋଳନ। ତେଣୁ ଏ ଆନ୍ଦୋଳନକୁ ତୀବ୍ରତର କରାଯାଇଛି ଭାରତବର୍ଷ ତମାମ, ଉତ୍ତରଠାରୁ ଦକ୍ଷିଣ ପର୍ଯ୍ୟନ୍ତ।
हमारा जो ये आंदोलन का जो उपदेश है, आज आप देख रहे हो कि पूरे देश में अशांति फैला हुआ है। महंगाई का कोई चरम सीमा नहीं रहा, महंगाई अपने उच्चतम स्तर पर पहुंच गई है। और चाहे वो डीजल हो या खाद्य पदार्थ हो या बाकी सारे सामान हो, आप देख रहे हो कि बहुत ऊंची स्तर पर महंगाई पहुंच गई है, जिससे कि आम जनता अस्त व्यस्त हो चुकी है। इससे दुखी होकर जनता आने वाले दिनों में जो ये आंदोलन आप देख रहे हैं कि ये और बहुत तेज़ होगा। और एक और बात कहूँगा कि किसान आंदोलन को लेके मैं कि सरकार, मतलब हमारे भाई लोग वहाँ बैठे हुए हैं, आज एक साल हो गया है, कई मौतें हो गई हैं, लेकिन ये अंधी बहरी सरकार इनके कान पे जूं तक भी नहीं रेंगती और ना ही इनको कोई उनकी फिक्र है। वो भी हमारे देश के नागरिक हैं, हमारे भाई बंधु हैं, जो अन्न उगाते हैं, पूरे देश को, पूरी दुनिया को वह अन्न देते हैं। हम अन्नदाता उनको कहते हैं। और जिस देश में अन्नदाता का ऐसा हर्ष हो, वो देश कभी तरक्की नहीं कर सकेगा। और ये हम बखूबी पिछले 5-7 सालों से देख रहे हैं कि देश कहाँ जा रहा है।
ବିଶ୍ରା ଛକ, ପାନପୋଷ ଛକ ସମେତ NH 143କୁ ଅବରୋଧ କରିଥିଲେ ପ୍ରଦର୍ଶନକାରୀ। ବନ୍ଦ ପ୍ରଭାବରେ ରାଉରକେଲା ସହରର ବିଭିନ୍ନ ଦୋକାନ ବଜାର ସହିତ ସରକାରୀ କାର୍ଯ୍ୟାଳୟ ବନ୍ଦ ମଧ୍ୟ ରହିଛି।
ଆଜି ତମାମ କୃଷକ ମୋର୍ଚ୍ଚା ତରଫରୁ ଭାରତ ବନ୍ଦର ଡାକରା ଦିଆଯାଇଛି। ତିନୋଟି କଳା କୃଷି ଆଇନକୁ ତୁରନ୍ତ ପ୍ରତ୍ୟାହାର କର। 10 ମାସ ଧରି କୃଷକମାନେ ଦିଲ୍ଲୀ ଉପରେ ସେମାନେ ଆନ୍ଦୋଳନ ଚଳାଇଛନ୍ତି, ତାଙ୍କର ଦାବିକି ମାନି ନିଆଯାଉ। ଚାରୋଟି ଶ୍ରମ ବିରୋଧୀ ଲେବର କୋଡ୍ ଯେଉଁଟା ହେଇଛି ତାକୁ ପ୍ରତ୍ୟାହାର କରନ୍ତୁ, ଦରଦାମ ବୃଦ୍ଧିକୁ କମାନ୍ତୁ, ପେଟ୍ରୋଲ ଡିଜେଲ ରନ୍ଧନ ଗ୍ୟାସର ଦର କମାନ୍ତୁ, ଯାହା 100 ପାର ହେଇଛି। ଆନ୍ତର୍ଜାତିକ ସ୍ତରରେ କ୍ରୁଡ୍ ଅଏଲର ଦର କମ୍ ଥିବାବେଳେ ଭାରତବର୍ଷରେ ଏହା ସବୁଠୁ ଅଧିକ, ପୃଥିବୀର ସବୁଠୁ ଅଧିକ ତୈଳ ଦର ହେଇଛି, ତାକୁ କମାଯାଉ ଏବଂ ଶ୍ରମିକମାନଙ୍କର, କୃଷକମାନଙ୍କର ଯେଉଁ ଦାବି ଅଛି ତାକୁ ଅବିଳମ୍ବେ ସରକାର ମାନିବା ପାଇଁ ଆମର ଆଜି ଦାବି ରହିଛି।
ତେବେ ରାସ୍ତାରେ ପିକେଟିଂ କରି ଘରୁ ବାହାରୁଥିବା ଲୋକଙ୍କୁ ଅଟକାଯାଇଥିଲା ଆଉ ବନ୍ଦ ପ୍ରଭାବରେ ଅଟକି ରହିଥିଲା ଗାଡ଼ି ସବୁ। ତେବେ ସମ୍ପୂର୍ଣ୍ଣ ରାଉରକେଲା ସହରରେ ବନ୍ଦର ପ୍ରଭାବ ଆଜି ଦେଖିବାକୁ ମିଳିଛି। ରାଉରକେଲାରୁ ସ୍ମୃତି ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।